ତେବେ ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, ଏହି ପ୍ରସିଦ୍ଧ ଅଭିନେତ୍ରୀ ନିଜର ଜୀବନ ହାରିଛନ୍ତି। ଟେଲିଭିଜନ ଏବଂ ସିନେମା ଜଗତର ଚର୍ଚ୍ଚିତ ଅଭିନେତ୍ରୀ, ତାଙ୍କର ଘରୁ ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ସେ ନିଜର ଜୀବନ ହାରିଥିବା କୁହାଯାଇଛି। 30 ବର୍ଷୀୟ ଏହି ଅଭିନେତ୍ରୀ ସେ ନିଜର ଜୀବନ ହାରିଥିବା କୁହାଯାଇଥିବା ବେଳେ ଏହି ଖବର ସିନେମା ଏବଂ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ତେବେ ବିବାହ ପରେ ଡିଭୋର୍ସ ହେଇ ବାହାରେ ରହୁଥିଲେ। ତାଙ୍କର ମୃତ୍ୟୁ ପଛର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲା ବେଳେ ଅଧିକାରୀମାନେ ତଦନ୍ତ କରିଛନ୍ତି। ଲୋକପ୍ରିୟ ଅଭିନେତ୍ରୀ ସବିତା ବାଙ୍ଗାଲୁରୁ ଯିବା ପରେ କନ୍ନଡ଼ ଟେଲିଭିଜନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତେବେ ବର୍ଷ ବର୍ଷ ଧରି ସେ ଟିଭିର ପରିଚିତ ଚେହେରା ହୋଇ କୋଲକାତା ବାଂଲା, ଗୌରୀ କୃଷ୍ଣ ରୁକ୍ମିଣୀ, ଦୀପା ବୋହୂ ଆଜିର ଆଦି ବାହାରଠୁ ଅଧିକା ଲୋକପ୍ରିୟ ସିରିଏଲରେ ଅଭିନୟ କରିଥିଲେ ଲୋକପ୍ରିୟ ଅଭିନେତ୍ରୀ ସବିତା। ତେବେ ତାଙ୍କର ବିୟୋଗରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଏହି ଲୋକପ୍ରିୟ ଅଭିନେତ୍ରୀ ସବିତାଙ୍କ ମଧ୍ୟତମ ଚଳଚ୍ଚିତ୍ର ଫାଷ୍ଟ ଶୋ ଫାଷ୍ଟ ଡେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା ଏବଂ ଅଭିନେତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସକ୍ରିୟ ଭାବରେ ସେ ପ୍ରଚାର କରିଥିଲେ। ତେବେ ଲୋକପ୍ରିୟ ଅଭିନେତ୍ରୀ ସବିତାଙ୍କ ପରଲୋକରେ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।